ଲୋକଙ୍କ ସୁବିଧା ପାଇଁ ସମ୍ବଲପୁରଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାକୁ ବରାଇପାଲିସ୍ଥ ଜେଏମଜେ ହସ୍ପିଟାଲକୁ ସମ୍ପ୍ରସାରଣ କରାଯାଇଛି। ଏ ସମ୍ପର୍କରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ସୂଚନା ଦେଇଛନ୍ତି। ସମ୍ବଲପୁରଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଭିଡ ହସ୍ପିଟାଲରେ ପରିଣତ ହେବା ପରେ ଏହାକୁ ତିନି ଭାଗରେ ବିଭକ୍ତ କରାଯାଇ ସ୍ୱାସ୍ଥ୍ୟ ପ୍ରଶିକ୍ଷଣ କେନ୍ଦ୍ର ଅଇଁଠାପାଲି, ଜେପି ମାତୃମଙ୍ଗଳ କେନ୍ଦ୍ର ବୈଦ୍ୟନାଥ ଛକ ଓ ହୀରାକୁଦ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମ୍ପ୍ରସାରଣ କରାଯାଇଥିଲା। ମାତ୍ର ଭିତ୍ତିଭୂମି ଅଭାବରୁ ଏହା ଉପରେ ନିର୍ଭରଶୀଳ ସହର ଓ ଏହାର ଆଖପାଖ ଅଞ୍ଚଳର ଲୋକେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିଲେ। ତେଣୁ ଉତ୍ତମ ଭିତ୍ତିଭୂମି ଦୃଷ୍ଟିରୁ ଜେଏମଜେ ହସ୍ପିଟାଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ବିଭାଗର ଚିକିତ୍ସକ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବେ। ସେହିପରି ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଜିଲ୍ଲାପାଳ ଶୁଭମ ସକ୍ସେନା ପତାକା ଦେଖାଇ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଭ୍ରାମ୍ୟମାଣ ସ୍ୱାବ ସଂଗ୍ରହ ଭ୍ୟାନର ଶୁଭାରମ୍ଭ କରିଥିଲେ, ଯାହା ବିଭିନ୍ନ ସ୍ଥାନରେ ଲୋକଙ୍କ ନିକଟରେ ପହଞ୍ଚି ସ୍ୱାବ ସଂଗ୍ରହ କରିବ।
ସମସ୍ତେ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ଜୁହାର। ଏବେ ଆମର ଆକ୍ଟିଭ ସର୍ଭେଲେନ୍ସ ଚାଲିଛି और ଆପଣମାନେ ଜାଣିଛନ୍ତି କି ଆମ ପୁରା ଜିଲ୍ଲାରେ ଆମେ ଅଧିକା ସ୍ୱାବ୍ କଲେକ୍ସନ୍, ଅଧିକା ଟେଷ୍ଟିଂ ୟା ଉପରେ ଆମର ଗୁରୁତ୍ୱ ଏବେ ରହୁଛି। ସେଇ ଦିଗରେ ଆମେ CDMO office ତରଫରୁ ଆମର କାଲିଠୁ ଦୁଇଟା ମୋବାଇଲ ସ୍ୱାବ୍ କଲେକ୍ସନ୍ ଭ୍ୟାନ୍ ଆରମ୍ଭ କରିବା ପାଇଁ ଆମେ ଯାଉଛୁ। ସେଇ ଭ୍ୟାନ୍ ଭିତରେ ସ୍ୱାସ୍ଥ୍ୟ ଟିମ୍ ରହିବ। ଯେଉଁଠି ଆମେ ମାସ୍ କଲେକ୍ସନ୍ କରିବା ପାଇଁ ଡିସିଜନ୍ ନେବୁ, ସେଠି ସେ ଭ୍ୟାନ୍ ଯାଇକି ସେଠି ସ୍ୱାବ୍ କଲେକ୍ସନ୍ କରିବ ଲୋକମାନଙ୍କୁ। ୟା ଦ୍ୱାରା ଲୋକମାନଙ୍କୁ ସେ ସ୍ୱାବ୍ କଲେକ୍ସନ୍ କେନ୍ଦ୍ରରେ ଆସିବାକୁ ପଡ଼ିବ ନାହିଁ। ମୁଁ ଆଶା କରୁଛି କି ଯେମିତି ଆପଣମାନେ ଆମକୁ ସବୁ ସାହାଯ୍ୟ କରୁଛନ୍ତି, ସବୁ ସହଯୋଗ ଦେଉଛନ୍ତି, ସ୍ୱାବ୍ କଲେକ୍ସନ୍ରେ ବି ଆପଣମାନଙ୍କ ପୁରା ସହଯୋଗ ଆମକୁ ମିଳିବ।
ସମ୍ବଲପୁରରୁ ପ୍ରମୋଦ ବହିଦାରଙ୍କ ରିପୋର୍ଟ, କାମୟାବ ଟିଭି।